ପଶ୍ଚିମବଙ୍ଗ ବିଜୟ ପରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍‌କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପ୍ରଥମ କ୍ୟାବିନେଟ୍ ବୈଠକରେ ବନ୍ଦେ ମାତରମ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଷ୍ଟ୍ରଗୀତକୁ ଦେଶର ରାଷ୍ଟ୍ରଗାନ ଜନଗଣମନ ସହିତ ସମାନ ମର୍ଯ୍ୟାଦା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଜାତୀୟ ଗୌରବ ଅପମାନ ନିବାରଣ ଆଇନରେ ସଂଶୋଧନ ପାଇଁ ଆଗତ ହୋଇଥିବା ଏକ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ଏବେ ଜାତୀୟ ସଙ୍ଗୀତ ଜନଗଣମନ ଭଳି ସମାନ ନିୟମ ଏବଂ ପ୍ରତିବନ୍ଧକ ଅଧୀନରେ ରଖାଯିବ, ଯାହାର ଅର୍ଥ ହେଉଛି ରାଷ୍ଟ୍ରଗୀତକୁ ଅପମାନ କରିବା କିମ୍ବା ଏହାକୁ ଗାନ କରାଯିବା ସମୟରେ ବାଧା ସୃଷ୍ଟି କରିବ ଦଣ୍ଡନୀୟ ଅପରାଧ ଭାବେ ପରିଗଣିତ ହେବ। ତେବେ ବର୍ତ୍ତମାନ ଜାତୀୟ ପତାକା, ସମ୍ବିଧାନ ଏବଂ ଜାତୀୟ ସଙ୍ଗୀତକୁ ଅପମାନ କରିବା କାରଣରୁ ଉଭୟ ଜେଲ୍ ଏବଂ ଜରିମାନା ହୋଇପାରେ। ତେବେ ବର୍ତ୍ତମାନ ଏହି ଆଇନରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଅନ୍ତର୍ଭୁକ୍ତ ହେବ। ଏହି ସଂଶୋଧନ ଅନୁଯାୟୀ ଆଇନର ଧାରା 3 ସଂଶୋଧିତ ହେବ। ବର୍ତ୍ତମାନ ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବରେ ଜାତୀୟ ସଙ୍ଗୀତ ଗାନ କରାଯାଇ ପାରିବା ସମୟରେ ବାଧା ସୃଷ୍ଟି କରନ୍ତି କିମ୍ବା ଅନ୍ୟ କୌଣସି ବିଭ୍ରାଟ ସୃଷ୍ଟି କରିବା ଭଳି କାମ କରନ୍ତି, ତାହେଲେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ଅଥବା ଉଭୟ ଦଣ୍ଡରେ ଦଣ୍ଡିତ କରାଯାଇପାରେ। Bureau report, Biraja news.